ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଗତକାଲି ସର୍ବଦଳୀୟ ବୈଠକରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ହୋଇଛି ଆଲୋଚନା। 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 2 ଓ 3ରେ ବନ୍ଦ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 5 ଓ 6 ତାରିଖରେ ବନ୍ଦ ରହିବ ମରାମତି କାମ। ଶ୍ରୀପଞ୍ଚମୀ ତଥା ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଜମି ଜବରଦଖଲକାରୀଙ୍କୁ ଝଟକା। ପୁରୀରେ ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଉଲ୍ଲେଖ ରହିଛି। ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାରେ ତାରବାଡ଼ ଘେରାଇ ଜବରଦଖଲ ହୋଇଥିଲା 6ଟି ପ୍ଲଟର ପ୍ରାୟ 50 ଡିସିମିଲ ଜାଗା। ଆୟୁଷ୍ମାନ ଭାରତ ଯୋଜନା ନାଁରେ ମହା ଠକେଇ। କାର୍ଡ ଯୋଗାଇ ଦେବା ଲୋଭ ଦେଖାଇ ଲୁଟୁଛନ୍ତି ଟଙ୍କା। ପ୍ରତି ଲୋକ ପିଛା 150 ଟଙ୍କା କରାଯାଉଛି ଆଦାୟ। ଗଜପତି ଜିଲ୍ଲାରୁ ଆସିଲା ସାଂଘାତିକ ଅଭିଯୋଗ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମହାକୁମ୍ଭ ଦଳାଚକଟା ତଦନ୍ତ ସମ୍ପର୍କରେ ଏକ ପ୍ରମୁଖ ସୂଚନା ହସ୍ତଗତ ହୋଇଛି। ନ୍ୟାୟିକ ତଦନ୍ତ କମିଶନ ଆଜି ପ୍ରୟାଗରାଜରେ ପହଞ୍ଚିବ ବୋଲି ସୂଚନା ରହିଛି। ଘଟଣାର ତଦନ୍ତ ପାଇଁ ଏକ 3 ସଦସ୍ୟ ବିଶିଷ୍ଟ କମିଶନ ଗଠନ କରାଯାଇଛି। ଆଲାହାବାଦ ହାଇକୋର୍ଟର ପୂର୍ବତନ ବିଚାରପତି ହର୍ଷ କୁମାରଙ୍କ ନେତୃତ୍ୱରେ ଏହି କମିଶନର ସଦସ୍ୟ ତଦନ୍ତ କରିବେ। ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଏନକାଉଣ୍ଟର। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରାତିଠାରୁ ଏପର୍ଯ୍ୟନ୍ତ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ ବାରବାଟୀ ସମୀକ୍ଷା ଲାଗି ଯିବେ ମୁଖ୍ୟମନ୍ତ୍ରୀ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ସେପଟେ ଦର୍ଶକଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଚଳିତ ଥର ଓଡ଼ିଶା କ୍ରିକେଟ ଆସୋସିଏସନ ନୂଆ ପଦକ୍ଷେପ ନେବାକୁ ଯାଉଛି। ପ୍ରଥମ ଥର ପ୍ରତ୍ୟେକ ସିଟ୍ରେ ରେଡିୟମ ଷ୍ଟିକର ଲାଗିବ। ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତୀୟ ଦଳ। ସେପଟେ ତୃତୀୟ ମ୍ୟାଚ୍ ଜିତି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି ଇଂଲଣ୍ଡ। ବେଶ୍ ରୋଚକ ହେବାକୁ ଯାଉଛି ଚତୁର୍ଥ ଟି-20 ମୁକାବିଲା। ସବୁଦିନ ଲାଗି ସସ୍ପେଣ୍ଡ ହୋଇଗଲା ସ୍ୱରା ଭାସ୍କରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ। ମହାତ୍ମା ଗାନ୍ଧୀଙ୍କୁ ନେଇ ପୋଷ୍ଟ କରିବାରୁ ନିଆଗଲା ଆକ୍ସନ। ଫେବୃଆରୀ ଆରମ୍ଭରୁ ତାପମାତ୍ରା ଅଧିକ ବଢ଼ିପାରେ। ପାରଦ ବର୍ତ୍ତମାନ ତୁଳନାରେ 3 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବଢ଼ିଛି। କିଛି ଜାଗାରେ ପାରଦ 34ରୁ 35 ଡିଗ୍ରୀ ଡେଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।